ବିରତି ପରେ ସ୍ୱାଗତ। କଟକରେ କଲବଲ କରୁଛି ଜାଇକା। ଦୀର୍ଘ ଦିନରୁ ଜାଇକା ଯନ୍ତ୍ରଣାରେ କଟକବାସୀ ଛଟପଟ ହେଉଥିବା ବେଳେ ଏବେ ଏହା ଅସହ୍ୟ ହୋଇପଡ଼ିଛି। କଟକ କଲ୍ୟାଣ ନଗର ଅଞ୍ଚଳରେ ଜାଇକାର ଡ୍ରେନ୍ ନିର୍ମାଣ କାର୍ଯ୍ୟ ଯୋଗୁଁ ଲୋକଙ୍କ ଘରେ ସୃଷ୍ଟି ହେଲାଣି ଫାଟ, ଯାହାକୁ ନେଇ ଆତଙ୍କିତ ହୋଇପଡ଼ିଛନ୍ତି ଲୋକେ। ଏନେଇ ବାରମ୍ବାର ଅଭିଯୋଗ କଲେ ମଧ୍ୟ ଜାଇକା କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି। ଅଧିକ ସୂଚନା ଜାଣିବା କ'ଣ ରହିଛି ସ୍ଥାନୀୟ ବାସିନ୍ଦାଙ୍କର ପ୍ରତିକ୍ରିୟା। ଏନେଇ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି କଟକରୁ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଯେଉଁଭଳି ଭାବରେ ଜାଇକା ପ୍ରକଳ୍ପର ଯେଉଁ ଡ୍ରେନ୍ ନିର୍ମାଣ ହେଉଛି ତାକୁ ନେଇ ଲୋକଙ୍କ ଉପରେ ମଧ୍ୟ ସମସ୍ୟା ପଡୁଛି। ସେଇ ଡ୍ରେନ୍ ନିର୍ମାଣ ଯୋଗୁଁ ଘରର କାନ୍ଥ ଫାଟିଛି। ଏନେଇ ସମସ୍ୟାର ସମ୍ମୁଖୀନ ନିଶ୍ଚିତ ଭାବରେ ସେମାନେ କରୁଥିବେ। କ'ଣ ସେମାନଙ୍କର ଅସୁବିଧା ବର୍ତ୍ତମାନ, କ'ଣ ସେମାନଙ୍କର ପ୍ରତିକ୍ରିୟା ରହୁଛି ନଭେଶ?
ଦେଖନ୍ତୁ ଯୋଗମାୟା, ଆମ ସହିତ କଲ୍ୟାଣର ବାସିନ୍ଦା ଅଛନ୍ତି, ପଚାରି ବୁଝିବା। କିନ୍ତୁ ସବୁଠୁ ବଡ଼ ସମସ୍ୟା ରହୁଛି ଯାହା ଆମେ ନିଜେ ମଧ୍ୟ ଦେଖିଲୁ ଏବଂ ଯାହା ଜାଇକାର ବର୍ତ୍ତମାନ ଏକ ପ୍ରକାର ପରମ୍ପରା ହେଇଛି ବୋଲି ଆମେ କହିପାରିବା। କଟକ ସହରର ବିଭିନ୍ନ ସ୍ଥାନରେ ଏଇଭଳି ସମସ୍ୟା ସୃଷ୍ଟି ହୋଇଛି। ତେବେ ଯଦି କଲ୍ୟାଣନଗର କଥା କହିବା, କଲ୍ୟାଣ ନଗରରେ ପାଖାପାଖି ଅଧାରୁ ଅଧିକ ଲୋକ, ଅର୍ଦ୍ଧାଧିକ ଲୋକ ଏହି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଜାଇକାର ମୁଖ୍ୟ ଡ୍ରେନ୍ ଯାହା କଲ୍ୟାଣ ନଗର ଦେଇ ଯାଇଛି, ସେଇ ଡ୍ରେନ୍ ସାଇଡ଼୍ରେ ଯେତେ ସବୁ ଘର ଅଛି, ହେଭି କନଷ୍ଟ୍ରକ୍ସନ୍ ଯେହେତୁ ହେଉଛି ଜାଇକାର, ଭାଇବ୍ରେସନ୍ ଫଳରେ ଘର ଗୁଡ଼ିକ ସବୁ ଫାଟିକି ଆଁ କଲେଣି। ସ୍ଥାନୀୟ ବାସିନ୍ଦା ପଚାରି ବୁଝିବା ବାସ୍ତବିକ ସମସ୍ୟା କ'ଣ ହେଇଛି। ଆଜ୍ଞା, ଆପଣ ଘରର ଯେଉଁ ଫାଟିଛି ଆମେ ଦେଖିଲୁ, ସ୍ଥିତି କେବେଠୁ ଏମିତି ହେଲାଣି ଏବଂ କ'ଣ ଏନେଇ ଆପଣ ପଦକ୍ଷେପ ନେଇଛନ୍ତି ବା କାହା କାହାକୁ ଜଣାଇଛନ୍ତି?
ଦୀର୍ଘ 6 ମାସ ହେଲାଣି ଆମେ ଘରର କ୍ରାକ୍ ଆଉ ଦିନକୁ ଦିନ ବଢ଼ି ବଢ଼ି ଯାଉଛି। ଆମେ ସମସ୍ତ ଜାଇକାର କର୍ତ୍ତୃପକ୍ଷଙ୍କୁ ଲିଖିତ ଭାବରେ ଜଣେଇଛୁ, ଫଟୋ ଭିଜୁଆଲ ପଠେଇଛୁ, ଆପଣଙ୍କର ସ୍ଥାନୀୟ କର୍ପୋରେଟର, ମେୟର, ଆପଣ CMC commissioner, collector, ତାପରେ ଚିଫ୍ ମିନିଷ୍ଟରଙ୍କୁ ବି ଆମେ, ଅର୍ବାନ ମିନିଷ୍ଟର ସମସ୍ତଙ୍କୁ ଫଟୋ ସହିତ ଲିଖିତ ଅଭିଯୋଗ ଦେଲା ସତ୍ତ୍ୱେ କେହି ଆଜିକା ଦିନରେ ଆମ ପାଖକୁ ଆସିନାହାନ୍ତି କି ଆମର ସ୍ଥିତାବସ୍ଥାରେ କେହି ପଚାରି ବୁଝିନାହାନ୍ତି କ'ଣ
ଅର୍ବାନ ମିନିଷ୍ଟର
ହେଲା।
ଅବସ୍ଥାରେ।
କେବେଠାରୁ କ୍ରାକ୍ ହେଲା ଏବଂ କେମିତି ଏସବୁ କ୍ରାକ୍ ହେଲା?
ରେନି ସିଜନ୍ ପୂର୍ବରୁ କାମ ହେଲାବେଳେ କ୍ରାକ୍ ହେଇଥିଲା। ରେନି ସିଜନ୍ ପରେ ଇଏ ପୁନର୍ବାର କାମ ଷ୍ଟାର୍ଟ କଲା ପରେ ବି ଏ କ୍ରାକ୍ ଦିନକୁ ଦିନ ବଢ଼ି ବଢ଼ି ଯାଇଛି। ଏମିତି ଭୟଙ୍କର ରୂପ ନେଲାଣି, ଘରର ଅବସ୍ଥା ସ୍ଥିତାବସ୍ଥା ଭୁଲିବନି, କେତେବେଳେ କୋଲାପ୍ସ କରିବ।
କେତେବେଳେ କୋଲାପ୍ସ କରିବ କିଛି କହିପାରିବେ,
ଆମେ ଛଅ ଛଅଟା ଫ୍ୟାମିଲି ଏଠି ରହୁଛୁ, ସମସ୍ତଙ୍କର ଲାଇଫ୍ ରିସ୍କ ହେଇଗଲାଣି।
ଅଲରେଡ଼ି ଲାଇଫ୍ ରିସ୍କ
ସାର୍, ଟେକ୍ନିକାଲି କ'ଣ ପ୍ରୋବ୍ଲେମ୍ ହେଇଛି, କାହିଁକି ଏଭଳି ଧସିଲା? ଜାଇକା କର୍ତ୍ତୃପକ୍ଷ ଥିବା ଧ୍ୟାନ ଦେଲେନି ନା କ'ଣ?
ଧ୍ୟାନ ଦେଇନାହାନ୍ତି। ସେମାନେ ଆଗରୁ ଚିନ୍ତା କରିବା କଥା ଯେ ଏଠି ଏତେ ଡିପ୍ ଏକ୍ସକାଭେସନ୍ କଲେ ଘର ଉପରେ ପ୍ରେସର ଆସିବ, ତେଣୁ ଘରକୁ ଆଗେ ପ୍ରୋଟେକ୍ଟ କରିକି ତାପରେ ଖୋଳିବା କଥା। କିନ୍ତୁ ସେଇଟା ସେ ପ୍ରୋଟେକ୍ଟ କରୁନାହାନ୍ତି, ସେ ଜ୍ଞାନ ନାହିଁ ସେମାନଙ୍କର। ତେଣୁ ସେ ଆଖି ବୁଜି ଖୋଳିଛନ୍ତି, ଘର ଉପରେ ପ୍ରେସର ପଡ଼ିଲା। ତାପରେ କମ୍ପାକ୍ସନ୍ ପାଇଲ୍ ଯେଉଁ କରୁଛନ୍ତି, ସେ ଯେଉଁ ଭାଇବ୍ରେସନ୍ ହେଇଛି ତାକୁ ବି ଚିନ୍ତା କରୁନାହାନ୍ତି। ଘରକୁ ଆଗେ ପ୍ରୋଟେକ୍ଟ କରିକି ତାପରେ ଖୋଳିବା କଥା, କିନ୍ତୁ ସେଗୁଡ଼ା ଚିନ୍ତା କରୁନାହାନ୍ତି। ଘରର ଯେଉଁ ଫାଟ ଯେଉଁ ହିସାବରେ ହେଇଛି, ଫାଟଟା ୱାନ୍ସ ହେଇଗଲା ମାନେ ଡେ ଟୁ ଡେ ବଢ଼ି ବଢ଼ି ଚାଲିବ।
ଯେ ଫାଟ ଯୋଗୁଁ ଭବିଷ୍ୟତରେ କ'ଣ ସମସ୍ୟା ଏବଂ କେତେ ଦିନ ମଧ୍ୟରେ ସମସ୍ୟା ଉପୁଜିବ ବୋଲି ଭାବୁଛନ୍ତି ଆପଣ?
ହଁ, କୌଣସି ମୁହୂର୍ତ୍ତରେ ଆପଣଙ୍କର ମାଇନର ଆର୍ଥ କ୍ୱେକ୍ ହେଉଛି, ମାଇନର ସାଇକ୍ଲୋନ୍ ହେଉଛି, ମେ ବି କୋଲାପ୍ସ। ତେଣୁ କେହି ତାକୁ ଗ୍ୟାରେଣ୍ଟି ଦେଇପାରିବେନି କେତେବେଳେ କ'ଣ କରିବ।
କେତେ ଭୟଭୀତ ଅବସ୍ଥାରେ ଆଜ୍ଞା,
ଆଉ କ୍ରାକ୍ଟା ଯେଉଁ ଅନୁସାରେ ଡେଭଲପ୍ କରୁଛି ସେ ଅନୁସାରେ କେତେବେଳେ କ୍ରାକ୍ ବଢ଼ିକି କେତେବେଳେ କ'ଣ ହେବ କେହି କହିପାରିବେନି।
କେତେ ଭୟଭୀତ ଅବସ୍ଥାରେ ଆଜ୍ଞା କଲ୍ୟାଣର ବାସିନ୍ଦା ଅଛନ୍ତି?
ଇଏ ଦେଖନ୍ତୁ, ଆପଣଙ୍କର ସେ ଯେଉଁ ପ୍ଲେଟ୍ ଗୁଡ଼ାକ ଧଡ଼ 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 ହେଉଛି, ସେ ଯେତେବେଳେ ଧଡ଼ ଧଡ଼ ହେଉଛି ଏମାନେ ଭାବୁଛନ୍ତି ଆଉ ଭୂମିକମ୍ପ ହେଇଗଲା କି, ଆମେ ଇଏ ହେଇଯିବୁ କି, ଆଉ ଫାଉଣ୍ଡେସନ୍ ତ କାହାର ନାହିଁ ସେମିତି ମଜବୁତ, ତେଣୁକରି ସେମାନେ ପୁରା ଭୟଭୀତ ଅବସ୍ଥାରେ ଅଛନ୍ତି।
କେତେ ଲୋକ ପାଖାପାଖି ଏବଂ କୋଉ କୋଉ ଅଞ୍ଚଳ, ବିଶେଷ କେନାଲର ଅଞ୍ଚଳ,
କେନାଲ କୂଳର ଏଇପଟ ଅଞ୍ଚଳ, ସେପଟେ ତ କେନାଲ, ସେପଟେ ତ ମେନ୍ କେନାଲଟା, ଏପଟେ ଯେଉଁ ଅଞ୍ଚଳ ଅଛି ଏ ସବୁ ଭୟ ଭିତରେ ଅଛନ୍ତି।
ଲୋକ ସଂଖ୍ୟା ପାଖାପାଖି କେତେ ଘର?
ଲୋକ ସଂଖ୍ୟା ପାଖାପାଖି 200 ଖଣ୍ଡେ ହେବେ।
ଆଉ କିଛି ପ୍ରତିକ୍ରିୟା ନେବା। ଆପଣ କହୁଥିଲେ ଆପଣଙ୍କର ସମସ୍ୟା ମଧ୍ୟ ଅଞ୍ଚଳରେ ଦେଖାଦେଇଛି, କେବେଠାରୁ ଏ ସମସ୍ୟା ଦେଖାଦେଲା?
ହାରାହାରି ବର୍ଷେ ଉପରେ ହେଲାଣି।
ବର୍ଷେ ହେଲା। କ'ଣ କେବେ ପ୍ରଥମ ପ୍ରକାର କେମିତି କ'ଣ ହେଇଥିଲା?
ପ୍ରଥମ ଏଇ ତ ଭାଇବ୍ରେସନ୍ ହେଇକିରି ସେ ଫାଟ ଦେଇଛି, ଆଉ ଫାଟ ଦେଲା।
ଆପଣଙ୍କ ଘରେ ବି କ୍ରାକ୍ ହେଇଛି ବୋଲି କହୁଥିଲେ, ବାସ୍ତବିକ ଏଇ କ୍ରାକ୍ କେତେ ଭୟରେ ଆପଣ ରହୁଛନ୍ତି? ଘର ଭିତରେ ବଡ଼ ବଡ଼ ଫାଟ ସୃଷ୍ଟି ହୋଇଛି, ପରିବାର ନେଇକି ପିଲା ଛୁଆ ନେଇ କେମିତି ରହୁଛନ୍ତି, ଭୟ ଲାଗୁଛି କି?
ଆମେ ବେଳେବେଳେ ଦିନରେ ଯେତେବେଳେ ଏଇ ଯେଉଁ ଭାଇବ୍ରେସନ୍ ହେଉଛି, ଆମେ ଘର ବାହାରକୁ ଦୌଡ଼ି ପଳାଉଛୁ। କାରଣ ଯେଉଁ ଟାଇପ୍ର ଆମ ଘରେ ବି ମଧ୍ୟ ଅଳ୍ପ ଅଳ୍ପ ଫାଟ ଦେଇଛି, ଯଦିଓ ଆମ ଘର ଟିକେ ଡିଷ୍ଟାନ୍ସରେ ଅଛି, ତଥାପି ସେ ଫାଟ ଦେଉଛି ଏବଂ ଆମ ଭୟଭୀତ ଆମେ ଭାବୁଛୁ ବୋଧେ ଭୂମିକମ୍ପ ହେଲା, ସେଥିପାଇଁ ଆମେ ବାହାରକୁ ପଳାଉଛୁ। ତାପରେ ପୁଣି ଯେତେବେଳେ ଦେଖୁଛୁ ସେ ଏସବୁ ଜିନିଷ ହେଉଛି ଜାଇକାର କାମରେ, ତାପରେ ଆମେ ପୁଣି ଘରକୁ ଆସୁଛୁ। ଏମିତି ବାରମ୍ବାର ଚାଲିଛି ତାଙ୍କର। ଆଉ।
ଏ ନେଇକି ଭୟ ନିଶ୍ଚିତ ଭାବରେ ଆପଣ ମନରେ ବା ସାଧାରଣ ଲୋକଙ୍କ ମନ ଭିତରେ ଥିବ ସବୁବେଳେ।
ଆମେ ଯେତେବେଳେ ଛାତ ଉପରେ ରହୁଛୁ, ଯେତେବେଳେ ଜାଇକା ଭାଇବ୍ରେସନ୍ କରୁଛି, ସେତେବେଳେ ଡର ଲାଗୁଛି ପ୍ରବଳ। ଆମେ ତଳକୁ ଆସୁଛୁ।
ଆଉ ତେଣୁ ଆଗକୁ କେମିତି ମାନେ କାମଟା ହେଲେ ଭଲ ହେବ ନା, ଆମକୁ ଡର ଲାଗୁଛି ନା ରହିବା ପାଇଁ ସବୁବେଳେ।
ଲୋକ ଭୟଭୀତ ଅବସ୍ଥାରେ ଅଛନ୍ତି। ଆମେ ଚେଷ୍ଟା କରୁଛୁ ଯୋଗମାୟା ଆପଣଙ୍କୁ ଭିଜୁଆଲ ଦେଖିବା ପାଇଁ, ଯେଉଁ କଲ୍ୟାଣନଗର ଅଞ୍ଚଳର ଯେଉଁ ଅଞ୍ଚଳ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି, ସେମାନଙ୍କର ଭୟର ବାସ୍ତବିକ କାରଣ କ'ଣ? ଗୋଟେ ଦୁଇ ମାହଲା ବିଲ୍ଡିଂ ଆପଣ ଦେଖିପାରୁଥିବେ ଏବଂ ଦୁଇ ମାହଲା ବିଲ୍ଡିଂଟି ବେଶ ମଜବୁତ ଲାଗୁଥିଲେ ମଧ୍ୟ ୟାର ବିଭିନ୍ନ ସ୍ଥାନରେ ଏମିତି ବଡ଼ ବଡ଼ ସବୁ ଫାଟ ସୃଷ୍ଟି ହୋଇଛି ଏବଂ ଏ ଫାଟ ନିହାତି ଭାବେ ଘରେ ରହୁଥିବା ଲୋକେ ତାଙ୍କୁ ଭୟ, ସେମାନଙ୍କ ମନରେ ଭୟ ସୃଷ୍ଟି କରିବା ସ୍ୱାଭାବିକ କଥା। କାରଣ ଘର ଗୋଟେ ଏମିତି ଜିନିଷ ଯେଉଁଠିକି ପରିବାର ଲୋକଙ୍କର ତା ଦେହରେ ସବୁ ଯୋଡ଼ି ହେଇଥାଏ, ସୁଖ ସମୃଦ୍ଧି ଯୋଡ଼ି ହେଇଥାଏ ଏବଂ ଘର ପ୍ରତି ଯଦି କିଛି ଆଞ୍ଚ ଆସୁଛି ତେବେ ନିହାତି ଭାବେ ସାଧାରଣ ଲୋକ ହୁଅନ୍ତୁ କିମ୍ବା ଯେକୌଣସି ଧନୀ ବ୍ୟକ୍ତି ହୁଅନ୍ତୁ, ସେମାନଙ୍କ ମନ ଭିତରେ ଛନକା ପଶିବା ସ୍ୱାଭାବିକ କଥା। ସବୁଠୁ ଆଶ୍ଚର୍ଯ୍ୟ କଥା ହେଉଛି ଜାଇକା କର୍ତ୍ତୃପକ୍ଷଙ୍କ ସହିତ ଯାହା ଚିଠି ଆଦାନ ପ୍ରଦାନ ହୋଇଛି ସ୍ଥାନୀୟ ବାସିନ୍ଦାଙ୍କର, ତାଙ୍କ କହିବା ମୁତାବକ ଏପର୍ଯ୍ୟନ୍ତ ସେଠୁ କୌଣସି ପ୍ରକାର ସେମିତି ପଜିଟିଭ ରେସ୍ପନ୍ସ ଆସିନାହିଁ ବା ଯାହାଫଳରେ ଲୋକମାନେ ଭାବିବେ ଯେ ସେମାନଙ୍କ ସମସ୍ୟାର ସମାଧାନ ହେଇଗଲା। ଜାଇକା କର୍ତ୍ତୃପକ୍ଷ ଯାହା ଅଭିଯୋଗ ସ୍ଥାନୀୟ ଲୋକମାନେ କରିଛନ୍ତି, କେବଳ ମରାମତି କରିଦେବେ ହିଁ ବୋଲି କହୁଛନ୍ତି, କିନ୍ତୁ ଘର ଅବସ୍ଥା ଏମିତି ହେଇଯାଏ ଯୋଗମାୟା ଯେ ତାର ମରାମତି ମଧ୍ୟ ସମ୍ଭବ ନୁହେଁ ବା ଯଦି ମରାମତି ହେଉଛି ତାହା ମଧ୍ୟ ଦୀର୍ଘସ୍ଥାୟୀ ହେବ କି ନାହିଁ ତାହା ମଧ୍ୟ ସନ୍ଦେହ ସୃଷ୍ଟି କରୁଛି ଏବଂ ଏହିସବୁ ସନ୍ଦେହ ସାଧାରଣ ଲୋକ ମନ ଭିତରେ ବେଶୀ ଭୟ ସୃଷ୍ଟି କରିଛି। ଯୋଗମାୟା,
ନିଶ୍ଚିତ ଭାବରେ ବର୍ତ୍ତମାନ ଜାଇକା କର୍ତ୍ତୃପକ୍ଷ ଆସି ସେଠାରେ କୌଣସି ପ୍ରକାର ସେ ଘରଗୁଡ଼ିକୁ ଦେଖି ଯାଇଛନ୍ତି କି? ସେଭଳି ତ କୌଣସି ଆଖିଦୃଶିଆ ପଦକ୍ଷେପ ନେଇନାହାନ୍ତି, କିନ୍ତୁ କୌଣସି ଦିନ ଆସି ଏଇଭଳି ପରିସ୍ଥିତି ସେମାନଙ୍କର ଦେଖି ଯାଇଛନ୍ତି କି? କ'ଣ ସେମାନେ କହୁଛନ୍ତି ଏହାକୁ ନେଇ?
ଘର ଯେଉଁ ଖରାପ ହେଲା, ଜାଇକା ଅଥରିଟି କି ଆସିଥିଲେ, ଦେଖିଲେ ବା ଦେଖିଲେ କ'ଣ କହିଛନ୍ତି କିଛି?
ପ୍ରଥମେ ଯେତେବେଳେ ରେନି ସିଜନ୍ ପୂର୍ବରୁ କାମ ଆରମ୍ଭ କଲେ, ସେ ଆସି ଘରର ସ୍ଥିତି ଦେଖି ଆମକୁ ଆସୁରାନ୍ସ ଦେଲେ ଯେ ଆମେ କାମ କରିବାକୁ ଆପଣ ଆଲାଉ କରନ୍ତୁ, ଆମେ ନିଶ୍ଚିତ ଘର ପ୍ରତି ବିହିତ ପଦକ୍ଷେପ ନେବୁ ଆଉ ନିଶ୍ଚିତ ତାକୁ ରିପେୟାର କରିବୁ। ସେ ଆସୁରାନ୍ସ ପରେ ଆମେ ତାଙ୍କୁ କାମ କରିବା ପାଇଁ ଆଲାଉ କଲୁ, ସମ୍ପୂର୍ଣ୍ଣ ସହଯୋଗ କରିଛୁ। କିନ୍ତୁ ଦୁଃଖର କଥା, ତାଙ୍କ କାମ ସରିଗଲା ପରେ ରେନି ସିଜନ୍ ଗଲା ପରେ ପୁନର୍ବାର ସେ କାମ ଦେଢ଼ ମାସ ହେଲା ଆରମ୍ଭ କଲେଣି, କିନ୍ତୁ ଗୋଟେ ଦିନ ଆସି ଦେଖିନାହାନ୍ତି କ'ଣ ଘରର ସ୍ଥିତି। ମୁଁ କହିବା ସତ୍ତ୍ୱେ ବାରମ୍ବାର ତାଙ୍କୁ ସାଇଟ୍ ଇନଚାର୍ଜକୁ, ତାଙ୍କର ଯିଏ ହେଡ଼୍ ଆସୁଛନ୍ତି ତାଙ୍କୁ କହିବା ସତ୍ତ୍ୱେ ତାଙ୍କର କୌଣସି ଲୋକ ଆସି ବିଲ୍ଡିଂର ସ୍ଥିତି ଅବସ୍ଥା ଜାଣିବାକୁ ଇଚ୍ଛୁକ ନୁହନ୍ତି।
କଟକ ସହରର ଗୋଟେ ଜାଗା ନୁହଁ, ସହରର ବିଭିନ୍ନ ସ୍ଥାନରେ ଏଇଭଳି ସମସ୍ୟା ସୃଷ୍ଟି ହେଉଛି। ଏଠି ସିନା ଡ୍ରେନ୍ ପାଇଁ ହେଉଛି, ଅନ୍ୟ ଜାଗାରେ ଏଇସବୁ ସମସ୍ୟା କାହିଁ ସୃଷ୍ଟି ହେଉଛି?
ସେ ଏଇ କୌଣସି ନା କୌଣସି ଅସୁବିଧା ଯେଉଁ ଫାଉଣ୍ଡେସନ୍ ଖୋଳୁଛନ୍ତି, କୌଣସି ଖୋଳିବା ସମୟରେ ସେଇଟା ଚିନ୍ତା କରୁନାହାନ୍ତି ଯେ ଖୋଳିଲେ କ'ଣ ହେବ। ତେଣୁ ସେଇଟା ଚିନ୍ତା କରି କଲେ କୌଣସି କ୍ରାକ୍ ହୁଅନ୍ତାନି। ନ ଚିନ୍ତା କରି ଖୋଳୁଛନ୍ତି ଯେତେବେଳେ ଏଇ ପ୍ରୋବ୍ଲେମ୍ ହେଉଛି।
ଯଦି ଘର ରିପେୟାର ପାଇଁ ଆପଣ ଚିନ୍ତା କରନ୍ତି ତେବେ କେତେ ଟଙ୍କା ପାଖାପାଖି ଖର୍ଚ୍ଚ ହେବ?
ଏ ରିପେୟାରରେ ଇଏ କ୍ରାକ୍ରେ ରିପେୟାରରେ କିଛି କ୍ରାକ୍ ରହିବ ନାହିଁ। ଏ ଯେଉଁ କ୍ରାକ୍ ହେଇଛି, ଫାଟିଛି ଘର ଯେଉଁ ହିସାବରେ, ତାକୁ କ'ଣ ରିପେୟାର କରିବେ? ରିପେୟାରରେ ତାକୁ ଆଉ ଥରେ ତିଆରି କଲେ ଯାଇକି ଠିକ୍ ହେବ। ହଁ।
ଶୁଣିଥିଲେ ଘର ଯାହା ସ୍ଥାନୀୟ ବାସିନ୍ଦା କହୁଛନ୍ତି ଘର ରିପେୟାରେବୁଲ କଣ୍ଡିସନରେ ନାହିଁ ବା ମରାମତି କରିବା ଯୋଗ୍ୟ ମଧ୍ୟ ନାହିଁ ଏବଂ ଯଦି ମରାମତି ହେଉଛି ତାହା ମଧ୍ୟ ଦୀର୍ଘସ୍ଥାୟୀ ହେବ ନାହିଁ। ତେଣୁ ଏଇଭଳି ଅବସ୍ଥାରେ ବର୍ତ୍ତମାନ କଲ୍ୟାଣ ନଗର ବାସିନ୍ଦା ଅଛନ୍ତି। କିନ୍ତୁ କେବଳ କଲ୍ୟାଣ ନଗର ବାସିନ୍ଦା ନୁହନ୍ତି, କଟକ ସହରର ବିଭିନ୍ନ ସ୍ଥାନ ଆମେ ପୂର୍ବରୁ ମଧ୍ୟ ଦେଖିଛୁ, ପ୍ରତିଟି ସାହିରେ ପ୍ରତିଟି ଗଳିରେ ଏଇଭଳି ସମସ୍ୟା ସୃଷ୍ଟି ହୋଇଛି। ଜାଇକା କର୍ତ୍ତୃପକ୍ଷଙ୍କର ଯେଉଁ ବଡ଼ ବଡ଼ ସବୁ ମେସିନାରୀ ରହିଛି ତାହା ଯେତେବେଳେ କାମ କରୁଛି ଭାଇବ୍ରେସନ୍ ହେଉଛି ଏବଂ ଭାଇବ୍ରେସନ୍ ଫଳରେ ରାସ୍ତା କଡ଼ରେ ବା କନଷ୍ଟ୍ରକ୍ସନ୍ ସାଇଟ୍ର କଡ଼ରେ ଯେତେ ସବୁ ଘର ଅଛି ବା ଯେତେ ସବୁ ଷ୍ଟ୍ରକ୍ଚର ସବୁ ଯାକ ଡ୍ୟାମେଜ୍ ହେଉଛି ଏବଂ ସେ ଡ୍ୟାମେଜ୍ ରିପେୟାର ପାଇଁ ଜାଇକା କର୍ତ୍ତୃପକ୍ଷ ପଦକ୍ଷେପ ନେଉଛନ୍ତି ସତ, କିନ୍ତୁ ତାହା ସମୁଦ୍ରକୁ ଶଙ୍ଖେ ଭଳି ଯାହା ବର୍ତ୍ତମାନ ଲୋକମାନଙ୍କର ଅଭିଯୋଗ ରହିଛି। ତେଣୁ ଆଶା କରାଯାଉଛି ଜାଇକା କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେବେ ଏବଂ ଯଦି ତାଙ୍କର କିଛି ଦୋଷ ତ୍ରୁଟି ରହିଛି ଦୋଷ ତ୍ରୁଟିକୁ ମଧ୍ୟ ସେ ସୁଧାରି ନେବେ, ଯାହାଫଳରେ କି ଜାଇକା କାମ ଠିକ୍ଠାକ୍ ଚାଲିବ ଏବଂ ଲୋକମାନେ ମଧ୍ୟ ୟା ଦ୍ୱାରା କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ଯୋଗମାୟା।
ନିଶ୍ଚିତ ଭାବରେ ଏ ଆଶା ମଧ୍ୟ ରଖିବା, କିନ୍ତୁ ବର୍ତ୍ତମାନ ଯାହା ସ୍ଥିତି ରହିଛି ଯେ ବର୍ତ୍ତମାନ ବି ସେମାନେ ବିପଦ ସଂକୁଳ ଅବସ୍ଥାରେ ରହିଛନ୍ତି। ନିଶ୍ଚିତ ଭାବରେ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ସେମାନେ ଏଇ ଦିଗ ପ୍ରତି ନିଶ୍ଚିତ ଭାବରେ ଦୃଷ୍ଟି ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ ନଭେଶ ସମସ୍ତ ସୂଚନା ପାଇଁ। କଟକରୁ ସିଧାସଳଖ ଚିତ୍ର ଦେଖୁଥିଲେ, ଏ ସମ୍ପର୍କିତ ଖବର ଏବଂ ଆଲୋଚନା ଦେଖୁଥିଲେ। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ ଦାବିରେ ସମ୍ବଲପୁର ଜିଲ୍ଲା ଓକିଲ ସଂଘର ଆନ୍ଦୋଳନ। କଚେରୀ ଛକରେ ଚାଲିଛି 24 ଘଣ୍ଟିଆ ରିଲେ ଅନଶନ। ଏଥିସହିତ ସମ୍ବଲପୁରରେ ସମସ୍ତ ରାଜ୍ୟ ଓ କେନ୍ଦ୍ର ସରକାରଙ୍କର କାର୍ଯ୍ୟାଳୟ ସମ୍ପୂର୍ଣ୍ଣ ବନ୍ଦ ରହିଛି। କଚେରୀ ଛକରେ ଚାଲିଥିବା ଧାରଣାରେ ପ୍ରତିଦିନ ସାମିଲ ହେଉଛନ୍ତି ସାଧାରଣ ଜନତା ଓ ଛାତ୍ରଛାତ୍ରୀ। ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ସଂଘ ଚେତାବନୀ ଦେଇଛି। ଅଧିକ ସୂଚନା ଜାଣିବା ଏବଂ ଆଲୋଚନା କରିବା ସିଧାସଳଖ ସେଠାକାର ସ୍ଥାନୀୟ ଲୋକଙ୍କ ସହିତ। ଆମ ସହିତ ଯୋଡ଼ି ହୋଇଛନ୍ତି ସମ୍ବଲପୁର ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ବର୍ତ୍ତମାନ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ହେଉଛି ସମ୍ବଲପୁରରେ, ଯାହାକୁ ନେଇ ବର୍ତ୍ତମାନ ଆନ୍ଦୋଳନ ଚାଲିଛି, ବିକ୍ଷୋଭ ଚାଲିଛି। କ'ଣ ସେମାନଙ୍କର ଇଚ୍ଛା ରହିଛି, କ'ଣ ସେମାନଙ୍କର ଦାବି ରହୁଛି, ସିଧାସଳଖ ତାଙ୍କ ମାଧ୍ୟମରୁ ଜାଣିବୁ। ତ୍ରିବିକ୍ରମ।
ଜଗନ୍ନାଥ, ଦେଖନ୍ତୁ, ଆମେ ଅଛୁ ସମ୍ବଲପୁରର କଚେରୀ ଛକରେ। କଚେରୀ ଛକରେ ସିଧାସଳଖ ଦୃଶ୍ୟ ମୁଁ ପ୍ରଥମେ ଦେଖାଇବା ପାଇଁ ଚାହିଁଛି। 24 ଘଣ୍ଟିଆ ରିଲେ ଅନଶନ ଚାଲିଛି। 24 ଘଣ୍ଟିଆ ରିଲେ ଅନଶନରେ ସାମିଲ ହେଉଛନ୍ତି କେବଳ ଯେ ଆଇନଜୀବୀ ନୁହଁ, ସାଧାରଣ ଲୋକ ମଧ୍ୟ ସାମିଲ ହେଉଛନ୍ତି। ପ୍ରତିଦିନ ଆନ୍ଦୋଳନକୁ ଆଉ ସମର୍ଥନ ମିଳୁଛି। ଆଜି ସିଧାସଳଖ ଦେଖିପାରୁଥିବେ, ଏବେ ଆନ୍ଦୋଳନ ସ୍ଥଳରେ ଯେଉଁମାନେ ଧାରଣା ଦେଇଛନ୍ତି ସେମାନେ ଗତକାଲିଠାରୁ ଧାରଣାରେ ଅଛନ୍ତି ଏବଂ ଆଜି ମଧ୍ୟ ଆଉ କିଛି ସମୟ ପରେ ପୁଣି ତାଙ୍କର ପରିବର୍ତ୍ତନ ହେବ, ଅନ୍ୟ ଏକ ଗ୍ରୁପ ଆସି ଆନ୍ଦୋଳନରେ ସାମିଲ ହେବ। ଆନ୍ଦୋଳନକୁ ଜୋରଦାର କରାଯାଇଛି, ଆନ୍ଦୋଳନ ଜୋରସୋର ଚାଲିଛି ଏବଂ 24 ଘଣ୍ଟିଆ ରିଲେ ଅନଶନ ସହିତ ସମସ୍ତ ସରକାରୀ କାର୍ଯ୍ୟାଳୟ ବନ୍ଦ ରହିଛି।
ଏଠି ସେପ୍ଟେମ୍ବର 5 ତାରିଖରୁ ସମସ୍ତ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରର ସବୁ ଅଫିସ ପତ୍ର ବନ୍ଦ ଅଛି ଏବଂ ସେଇଦିନଠାରୁ ନିରବଚ୍ଛିନ୍ନ ଭାବରେ ଆନ୍ଦୋଳନ ଚାଲି ଆସିଛି। ଆଉ ଆଜି ହେଉଛି 31ତମ ଦିନ ହେଉଛି ରିଲେ ହଙ୍ଗର ଷ୍ଟ୍ରାଇକ୍ର। ଏଥିରେ ସବୁଦିନ 24 ଘଣ୍ଟିଆ ଅନଶନରେ ବସି ଏହାକୁ ସାଧାରଣ ଜନତା ଆସି ସ୍ୱତଃପ୍ରବୃତ୍ତ ଭାବରେ ଏଥିରେ ଯୋଗଦାନ କରୁଛନ୍ତି। ଏବଂ ଏଇ ଯୋଉ ଓଡ଼ିଶା ସରକାରର ବୈମାତୃକ ମନୋଭାବ, ଯୋଉ ଗୋଟେ ଚିଠି ପଠେଇବା ଏଇ ହବ, କୌଣସି କିଛି କାମ କରୁନାହିଁ, ତା ପାଇଁ ସେଥିପ୍ରତି ଏଠି ଲୋକମାନଙ୍କର ଗୋଟେ ତା ପ୍ରତି ଗୋଟେ ଖରାପ ଧାରଣା ଉତ୍ପନ୍ନ ହେଉଛି।
ଆନ୍ଦୋଳନକୁ ଦେଖାଯାଇଛି ପ୍ରତିଦିନ ଜନସମର୍ଥନ।
ନିଶ୍ଚିତ ଭାବରେ ଏଇଟା ଜନ ଆନ୍ଦୋଳନ, ଖାଲି ଓକିଲମାନଙ୍କ ମଧ୍ୟରେ ସୀମାବଦ୍ଧ ନୁହେଁ। ଏବଂ ଏତିକି ଆନ୍ଦୋଳନ ହେଲା ପରେ ବି ଆମ ନିର୍ଲଜ ସରକାର ଶୁଣୁନାହିଁ, କରୁନାହିଁ କିଛି କାମ। ଅଧିକନ୍ତୁ ଆମ ମାନ୍ୟବର ସଦସ୍ୟ ଲୋକସଭାରେ ବା ରାଜ୍ୟସଭାରେ ଏ ବିଷୟ ଉପସ୍ଥାପନ କରିନାହାନ୍ତି। କେନ୍ଦ୍ର ସରକାରର ବି କ୍ଷତି ହେଉଛି।
ଆନ୍ଦୋଳନକୁ ସମର୍ଥନ ପ୍ରତିଦିନ ମିଳୁଛି ଏବଂ ଆନ୍ଦୋଳନକୁ ଜୋରଦାର କରାଯାଉଛି।
ଏଇଟା ଆମର ଆଜି ହେଲା 106 ଦିନ ଆନ୍ଦୋଳନ, ସେପ୍ଟେମ୍ବର 5 ତାରିଖରୁ ଚାଲୁଛି ଆଉ ରିଲେ ଅନଶନ ହେଲା 31ତମ ଦିନ। ଏଇଟା ଜନାଭିମୁଖୀ ହୋଇ ଚାଲିଛି। ଆଉ ସରକାର, କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ, କେହି ଏଇ ଆନ୍ଦୋଳନ ଉପରେ ଗୁରୁତ୍ୱ ଦେଉନାହାନ୍ତି। ଆଉ ଯଦି ଆମର ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ନ ହେବ କି ନ ଶୁଣିବେ, ଗୋଟେ ବିସ୍ଫୋରକ ପରିସ୍ଥିତି ସୃଷ୍ଟି ହେବ। ସେତେବେଳେ ସରକାର ଦାୟୀ ହେବେ, କେନ୍ଦ୍ର ସରକାର ଦାୟୀ ହେବେ, ରାଜ୍ୟ ସରକାର ଦାୟୀ ହେବେ।
ସରକାର ଦାୟୀ ହେବେ। ଯାହା ଯେଉଁମାନେ ରିଲେ ଅନଶନରେ ବସିଛନ୍ତି, ଏହା ପ୍ରତିଦିନ ଦେଖାଯାଉଛି ରିଲେ ଅନଶନ ଚାଲିଛି ଏବଂ ବିଭିନ୍ନ ବର୍ଗର ଲୋକ ସାମିଲ ହେଉଛନ୍ତି।
ନିଶ୍ଚିତ ଭାବରେ ଆଜ୍ଞା, ସମାଜର ସବୁ ବର୍ଗର ଲୋକ ଆମ ଓକିଲମାନଙ୍କର ସର୍କିଟ ବେଞ୍ଚ ପ୍ରତିଷ୍ଠା ପାଇଁ ସାମିଲ ହେଉଛନ୍ତି। ବିଭିନ୍ନ ସାମାଜିକ ଅନୁଷ୍ଠାନ ଏହା ସାମିଲ ହେଉଛନ୍ତି। କିନ୍ତୁ ସରକାରଙ୍କର, କେନ୍ଦ୍ର ସରକାର, ରାଜ୍ୟ ସରକାର ଶୋଇଲା ଭଳିଆ ଯୋଉ ପ୍ରକାର ବ୍ୟବହାର କରୁଛନ୍ତି, ସେଥିପାଇଁ ଆମର ହାଇକୋର୍ଟର ସର୍କିଟ ବେଞ୍ଚ ଏଠି ପ୍ରତିଷ୍ଠା ହେଇପାରୁନାହିଁ। ଯଦି ହେଇ ନପାରିବ, ତାହେଲେ ଆମେ ଓକିଲ ଭାଇମାନେ, ଭଉଣୀମାନେ ଆମେ ବାଧ୍ୟ ହେବୁ ଆମର ଆନ୍ଦୋଳନକୁ ଆହୁରି ତୀବ୍ରତର କରିବା ପାଇଁ।
ଆନ୍ଦୋଳନକୁ ଆଉ ତୀବ୍ରତର କରାଯିବ ଏବଂ ଏବେ ସରକାରୀ କାର୍ଯ୍ୟାଳୟ ବନ୍ଦ ରହିଛି। ମଝିରେ 2 ଦିନ ଧରିକି 48 ଘଣ୍ଟିଆ ବନ୍ଦ ମଧ୍ୟ ପାଳନ କରାଯାଇଛି।
ନିଶ୍ଚିତ ଭାବରେ ଆପଣମାନେ ଦେଖିଥିବେ, ଆମର ଯେଉଁ 48 ଘଣ୍ଟା ମହାବନ୍ଦ ହେଇଥିଲା, ସମସ୍ତ ଗ୍ରାମାଞ୍ଚଳରୁ ନେଇକରି ପ୍ରାୟ 200 ସଂଗଠନ ଆମ ଏଥିରେ ସାମିଲ ହେଇଥିଲେ ଆଉ ଆମର ଯେଉଁ ମହାବନ୍ଦଟି ପୂର୍ଣ୍ଣ ମାତ୍ରାରେ ସଫଳ ହେଇଥିଲା। ବର୍ତ୍ତମାନ ଜନ ଅସନ୍ତୋଷ ଚାଲିଛି। ଯଦି ଆଗାମୀ ଦିନରେ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ସ୍ଥାପନା କରାନଯାଏ, ନିହାତି ଭାବରେ ଗ୍ରାମାଞ୍ଚଳରୁ ଶ୍ରମିକ, ଚାଷୀ, ନେତା, ମହିଳାମାନେ ଏବଂ ବିଭିନ୍ନ ପ୍ରକାର ସଂଗଠନ ମାନେ ଆମର ଏଇ ଆନ୍ଦୋଳନରେ ଝାସ ଦେଇଛନ୍ତି। ଏବଂ ଯଦି ଆଗାମୀ ଦିନରେ ସରକାର ଆମର ଏଇ ଦାବିକୁ ଉପେକ୍ଷା କରନ୍ତି, ନିହାତି ଭାବରେ ସମସ୍ତ ପ୍ରକାର ଆନ୍ଦୋଳନ ହେବ ଏବଂ ଆନ୍ଦୋଳନ ତୀବ୍ରତର ହେବ ଏବଂ ଏଥିପାଇଁ କେନ୍ଦ୍ର ସରକାର, ରାଜ୍ୟ ସରକାର ଦାୟୀ ରହିବେ।
କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଦାୟୀ ରହିବେ।
ହଁ, କେନ୍ଦ୍ର ସରକାର, ରାଜ୍ୟ ସରକାର ଦୁଇଟା ଦାୟୀ ରହିବେ। ସେମାନେ କିଛି ଶୁଣୁନାହାନ୍ତି, କିଛି ଦେଖୁନାହାନ୍ତି, କିଛି କରୁନାହାନ୍ତି।
ଶୁଣୁନାହାନ୍ତି ଆଉ ଦେଖୁନାହାନ୍ତି, କିନ୍ତୁ ଆନ୍ଦୋଳନକୁ ଯୋଉ ହିସାବରେ ସମର୍ଥନ ମିଳୁଛି, ଆନ୍ଦୋଳନକୁ ତ ପ୍ରତିଦିନ ଜନସମର୍ଥନ ରହିଛି।
ନାଇଁ, ସରକାର କହୁଛି ସବୁବେଳେ justice at the door step ଯୋଉ କହୁଛି, ଲୋକକୁ ଯୋଗେଇ ଯାଉଛି, କାହିଁ ଗଲା ସେ? ଗଲା କୁଆଡେ? ଆଜି ପଶ୍ଚିମ ଓଡ଼ିଶାରେ ସମ୍ପୂର୍ଣ୍ଣ ମାତ୍ରାରେ ସରକାର କଳ ବନ୍ଦ ହେଇଯାଇଛି। ଲୋକଙ୍କର ଅସୁବିଧା ଦିନ ରାତି ହଉଛି ଆଉ ତାଙ୍କର ସୁବିଧା ଦେଖିବାର ତାଙ୍କର ନାଁ ଗନ୍ଧି ନାହିଁ। ତ ସରକାର ପ୍ରଥମ ମୌଳିକ କର୍ତ୍ତବ୍ୟ ହେଲା 300 କିଲୋମିଟର ଦୂର ଯୋଉ ହାଇକୋର୍ଟ ଅଛି, ତାର ଗୋଟେ ସାର୍କିଟ ବେଞ୍ଚ ଯଦି ପଶ୍ଚିମ ଓଡ଼ିଶା ସ୍ଥାପନା କରାଯାଏ, ଲୋକମାନେ ଉପକୃତ ହେବେ ଆଉ ନ୍ୟାୟ ତ୍ୱରିତ ପାଇପାରିବେ। ଆମେ ଦାବି କରୁଛୁ ଯଥାଶୀଘ୍ର ୟାର ମାନେ ସମାଧାନ କରନ୍ତୁ, ନଚେତ୍ ଆନ୍ଦୋଳନାତ୍ମକ ପନ୍ଥ ଆମେ ଅବଲମ୍ବନ କରି ଚାଲିବୁ।
ଦେଖନ୍ତୁ ଆଜ୍ଞା, ଏହି ଆନ୍ଦୋଳନ ଦୀର୍ଘ 60 ବର୍ଷରୁ ଉର୍ଦ୍ଧ୍ୱ ହେଲା ଏହି ଆନ୍ଦୋଳନ ଚାଲି ଆସିଛି। ବର୍ତ୍ତମାନ ଏହି ଆନ୍ଦୋଳନ ଓକିଲମାନଙ୍କ ଆନ୍ଦୋଳନ ହେଇନାହିଁ, ଏହା ଜନସାଧାରଣଙ୍କ ଆନ୍ଦୋଳନ। ଏହା ଯଦି ନ ହେବ ଏହି ଇଲେକ୍ସନ ଭିତରେ, ପରବର୍ତ୍ତୀ ଆମର ଆହୁରି ଏହି ଆନ୍ଦୋଳନ ତୀବ୍ରତର କରାଯିବ।
ଆନ୍ଦୋଳନକୁ ତୀବ୍ରତର କରାଯିବ।
ଆନ୍ଦୋଳନକୁ ନିଶ୍ଚିତ ଭାବରେ ତୀବ୍ରତର କରାଯିବ, ଯେହେତୁ ସରକାର ଏଭଳି ମନୋଭାବ ରଖିଛନ୍ତି ଯେ ଚେଇଁ ଶୋଇଥିବ ଯିଏ ତାକୁ ଜଗେଇବ କିଏ।
ତାକୁ ଉଠେଇବାର ବେଳ ବି ଆସିଗଲାଣି। ଆମେ ଆନ୍ଦୋଳନ ଆହୁରି ତୀବ୍ରତର କରିବୁ।
ଉଠେଇବାର ବେଳ ଆସିଗଲାଣି। ପ୍ରତିଦିନ ଆସି ସାମିଲ ହେଉଛନ୍ତି। ରବି ପୂଜାରୀଙ୍କୁ ପଚାରିବା, ଉଠେଇବାର ବେଳ ଆସିଲାଣି ସରକାର।
ଦେଖୁନ୍ ଆଜ୍ଞା, ଆପଣ ତ ନିହାତି ଭାବରେ ଦେଖିଥିବେ, କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟିର ନିଷ୍ପତ୍ତି ଥିଲା କି ଆଗାମୀ ଦିନରେ ଆମେ ଆଗରୁ ମହାବନ୍ଦ କରିକିନା ଦେଖେଇ ସାରିଛୁ ଯେ ଏଇ ଆନ୍ଦୋଳନକୁ କେତେ ଜନସମର୍ଥନ ଅଛି ବୋଲି। କିନ୍ତୁ ଏବେ ମାନେ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟିର ଯାହା ନିଷ୍ପତ୍ତି କି ଗୋଟେ 72 ଘଣ୍ଟିଆ ମହାବନ୍ଦର ମାନେ ଗୋଟେ ଅର୍ଥନୈତିକ ଅବରୋଧ ହବା, ଯେନ୍ଟା ଆପଣଙ୍କର ଅର୍ଥନୈତିକ କରିଡର ଯେନ୍ଟା ସୁନ୍ଦରଗଡ଼ରୁ ଅପ୍ ଟୁ ଦେବଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଆଉ ଦେବଗଡ଼ ଯାଏ ଏଟାକେ ଅର୍ଥନୈତିକ ଅବରୋଧ କରାଯିବା 72 ଘଣ୍ଟିଆ। ତ ଏଥିରେ ଯେନ୍ କ୍ଷତି ହେବା ଆପଣମାନେ ଆକଳନ କରିପାରୁଥିବେ। ତ ଏଇଟା ଗୋଟେ ତୀବ୍ରତର କରବାର ଲାଗି ଆନ୍ଦୋଳନର ଲାଗି ଇ ପନ୍ଥା ନିଆଯାଇଛେ। ସରକାର ଯଦି ନାଇଁ ଶୁନବେ, ଆମେ ତ ଆମର ଆନ୍ଦୋଳନ ନ୍ୟାୟୋଚିତ ଦାବିର ଲାଗି ଲଢ଼େଇ କରୁଛୁ। ଏଇଟା ଆମର ହକ୍, ଏଇଟା ଆମର ଅଧିକାର, ଏଇଟା ସାରା ପଶ୍ଚିମ ଓଡ଼ିଶାର ଅଧିକାର। ଆଉ ଏଠାନେ ଗୋଟେ ବେଞ୍ଚ ସ୍ଥାପନ ନା ହେବାଟା ଗୋଟେ ଗଣତନ୍ତ୍ରକେ ହତ୍ୟା କଲା ବାଗି ରହୁଛି। ଏଠାନେ ଲୋକ ଅସୁବିଧା ପାଉଛନ୍, ଆଉ ଏଥିରେ କାହାକେ ଆଉ ଦାୟୀ କରିବେ? ନିହାତି ଭାବରେ ଆମେ ଆମର ନିଜ ସରକାରକେ ଦାୟୀ କରବୁ।
ସରକାରକୁ ଦାୟୀ କରିବେ, କିନ୍ତୁ ଏବେ ନୁହେଁ ତ କେବେ ନୁହେଁ। ଏଥର ଦିଆଯାଇଛି ଯେ ସ୍ଲୋଗାନ ରହିଛି, ଏବେ ନୁହେଁ ତ କେବେ ନୁହେଁ।
मेरा सिर्फ एक ही सवाल है, why the government is silent? Western belt of Odisha 40% revenue contribute करता है ओडिशा डेवलपमेंट के लिए, 40% कंट्रीब्यूट करता है। 106 दिन से स्ट्राइक चल रहा है, ऑल गवर्नमेंट ऑफिसेस पैरालाइज्ड हैं। टोटल वेस्टर्न उड़ीसा में जितना भी काम हुआ है गवर्नमेंट ऑफिसेस, इवन हमारा जो काम है वो भी पैरालाइज्ड है। Why the government is silent? अगर ये लोग ढंग से नहीं सुनेंगे तो धमाका होगा। जब वेस्टर्न उड़ीसा के करोड़ों लोग एक साथ चिल्लाएंगे ना, तो इनका कान पूरा फट जाएगा। ये केंद्र सरकार और स्टेट गवर्नमेंट दोनों के लिए चुनौती है।
दोनों के लिए चुनौती है। ଏଥର ଏବେ ନୁହେଁ ତ କେବେ ନୁହେଁ ସ୍ଲୋଗାନ।
ଏବେ ନୁହେଁ ତ କେବେ ନୁହେଁ। ଆମକୁ ଆମର 106 ଦିନ ହେଇଗଲା ଆମର ଷ୍ଟ୍ରାଇକ୍ର। ଆମେ ପଶ୍ଚିମ ଓଡ଼ିଶାର ହାଇକୋର୍ଟ ବେଞ୍ଚ ଲାଗି ରିଲେ ହଙ୍ଗର ଷ୍ଟ୍ରାଇକ୍ ବି କଲୁଣି। ଆମକୁ ଆମର ହକ୍ ଆର୍ କେବେ ଦିଆଯିବ? ଆର୍ କେତେ ଦିନ ଆମେ ଇ ଷ୍ଟ୍ରାଇକ୍ କରମୁ, ଇ ବନ୍ଦ କରମୁ ବେଲେ ସେ ସରକାରଟା ଶୁନବେ? ସେଥିର୍ଲାଗି ଆମର ସ୍ଲୋଗାନ ଏଛିନି ଦଉଛୁ ଆମେ, ଏବେ ନୁହେଁ ତ କେବେ ନୁହେଁ।
ଏବେ ନୁହେଁ ତ କେବେ ନୁହେଁ। ତେଣୁକରି ଆଜ୍ଞା ପ୍ରତିଦିନ ଦେଖାଯାଉଛି ଯେ ଧାରଣାରେ ସାମିଲ ହେଉଛନ୍ତି ଏବଂ ଜନସମର୍ଥନ ମଧ୍ୟ ଦିନକୁ ଦିନ ବୃଦ୍ଧି ପାଉଛି।
ଆମେ 107 ଦିନ ହେଲା ଆନ୍ଦୋଳନ କରୁଛୁ ଆଜ୍ଞା, ସରକାର ଆମର କଥା ନାଇଁ ଶୁଣବାର। ଆପଣ ଭୁବନେଶ୍ୱର ଯାଉନ୍, ଦେଖିବେ 6 ମାସ ଥରେ ଚେହେରା ଚେଞ୍ଜ କରୁଛନ୍। ଏତ୍କି ରାଜକୋଷରୁ ପଇସା ଖର୍ଚ୍ଚ ହଉଛେ, କିନ୍ତୁ ଆମର ପଶ୍ଚିମ ଓଡ଼ିଶା ପ୍ରତି ସରକାରଙ୍କ ବୈମାତୃକ ମନୋଭାବ କାହିଁଲେ ଅଛି ଆମେ ଜାଣି ନାଇଁ ପାରବାର। ଆମର ଏଇଟା ନ୍ୟାଯ୍ୟ ଦାବି ହେ, ଏଇଟା ପୂରଣ କରବାଟା ନିହାତି ଦରକାର ହେ, କିନ୍ତୁ ସରକାର ଆଜ ତକ ନାଇଁ ଶୁଣବାର। ଯଦି ନାଇଁ ଶୁଣବେ ବେଲେ ଜାତୀୟ ସମ୍ପତ୍ତି ନଷ୍ଟ ହଉ କାଣା ହଉ, ଏଥିରେ ମତଲବ ଆମର କିଛି ନାଇଁ। କିନ୍ତୁ ଆମେ ଏଇ ଆନ୍ଦୋଳନକେ ଆହୁରି ତୀବ୍ରତର କରମୁ, ଯେନ୍ଥିର୍ଲାଗି ସରକାର, ଦୁଇ ସରକାର ଦାୟୀ ହେବେ, କେନ୍ଦ୍ର ସରକାର ହଉନ୍ କି ରାଜ୍ୟ ସରକାର, ସେମାନେ ଦାୟୀ ହିଁ ହେବେ।
କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଉଭୟ ଦାୟୀ ହେବେ। କିନ୍ତୁ ରବି ପୂଜାରୀ, ଆଉ ପଚାରିବା ପାଇଁ ଚାହୁଁଛି ଯେ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ଉଭୟ ଦେଖାଯାଇଛି ଯେ ଖାଲି ବଲ୍ ଫିଙ୍ଗା ଫିଙ୍ଗି ହଉଛି।
ଦେଖୁନ୍ ଆଜ୍ଞା, ଇ ଚିଠି ଯେନ୍ ଆମର କେନ୍ଦ୍ର ସରକାରଙ୍କର ଆଇନ ମନ୍ତ୍ରୀ ଯେନ୍ ଚିଠିଟା ମାନେ ଫେରେଇ ଦେଲେ, ତାରପରେ ଆମର କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ତାର ଯେନ୍ 5ଟା ବିଷୟ ଉଲ୍ଲେଖ କରିଥିଲେ ଆଇନ ମନ୍ତ୍ରୀ, ସେ ବିଷୟ ଉପରେ ମାନ୍ୟବର ରାଜ୍ୟ ସରକାର ତାର ଗୋଟେ ରିପ୍ଲାଏ ଦଉନ୍ ବୋଲି ଆମର ଗୋଟେ ପ୍ରଥମ ଦାବି ଥିଲା। ଆଉ ଦ୍ୱିତୀୟ ଦାବି ଥିଲା ଯେ ଗୋଟେ ବିଶେଷଜ୍ଞ ଦଳ ତାମାନେ ଦିଲ୍ଲୀ ଗସ୍ତ କରିକିରି କେନ୍ ହିସାବରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ ହବା ସେଟା କନଭିନ୍ସ କରବାର ଲାଗି। ଏ ଦୁଇଟା ଆଜି ପର୍ଯ୍ୟନ୍ତ ସେ ଦୁଇଟା ଦାବି କୌଣସି ହିସାବରେ ଆମକୁ ଆମେ ତ ଫିଲ୍ ନାଇଁ କରବା ଯେ କୌଣସି ଦାବି ସରକାର ଶୁଣୁଛନ୍ ବୋଲି। ଆଉ
ଇଚ୍ଛା ଶକ୍ତି ନାହିଁ ଆଜ୍ଞା କହୁଛନ୍ତି ଇଚ୍ଛା
ନାଇଁ ଆଜ୍ଞା, ଇଚ୍ଛା ଶକ୍ତି ନାହିଁ, ରାଜନୈତିକ ଅପରିପକ୍ୱତା। ଓଡ଼ିଶା ସରକାର ଉପକୂଳ ଅଞ୍ଚଳରେ ଯେତିକି ଉନ୍ନତି କରୁଛନ୍ତି, ଆମର ପଶ୍ଚିମାଞ୍ଚଳର ନାହିଁ। ପଶ୍ଚିମାଞ୍ଚଳର ଦୀର୍ଘ ଦିନ ହେଲାନ ଏଇଟା ଗୋଟେ ଦାବି, ଆଜି ନୁହେଁ, 1962 ସାଲରୁ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ବେଞ୍ଚ ଦାବି ସମ୍ବଲପୁର ଜିଲ୍ଲା ଓକିଲ ସଂଘ ସେ ସମୟରେ, ଏବଂ ଏବେ ଏଇଟା ଜନ ଧାରଣାରେ ପରିଣତ ହେଇଛି। ସବ କ୍ରିୟାନୁଷ୍ଠାନ କମିଟି ହେଇଛି ପଶ୍ଚିମ ଓଡ଼ିଶାର ବିଭିନ୍ନ ଓକିଲ ସଂଘମାନଙ୍କୁ ନେଇକରି, ଏବଂ ସବେ ଏକସ୍ୱରରେ କହୁଛନ୍ତି ଯେ ପଶ୍ଚିମ ଓଡ଼ିଶାରେ ଆମର ନ୍ୟାଯ୍ୟ ଦାବି ହାଇକୋର୍ଟର ବେଞ୍ଚ ହଉ, ଏବଂ ତା ସଙ୍ଗେ ପଶ୍ଚିମ ଓଡ଼ିଶାର ଜନସାଧାରଣ, ସମ୍ବଲପୁରର ବିଭିନ୍ନ ଅନୁଷ୍ଠାନ ଏବଂ ସମସ୍ତେ ଏକସ୍ୱରରେ କହୁଛନ୍ତି। କିନ୍ତୁ ଏଠିକାର ରାଜନୈତିକ ଅପରିପକ୍ୱତା ହେଇପାରେ କିମ୍ବା ଓଡ଼ିଶା ସରକାରର ଉଦାସୀନତା ହେଇପାରେ, ଏବଂ ଓଡ଼ିଶା ସରକାର ଚିଠିଟେ ଲେଖିନି।
ନିଶ୍ଚିତ ଭାବରେ ଓଡ଼ିଶା ସରକାରଙ୍କର ଉଦାସୀନତାକୁ ନେଇ ବର୍ତ୍ତମାନ ଅଭିଯୋଗ କରୁଛନ୍ତି। ଯେଭଳି ଭାବରେ ପଶ୍ଚିମ ଓଡ଼ିଶାରେ ବି ଏକ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି କରୁଛନ୍ତି, ଅନ୍ୟପଟରେ ସରକାରଙ୍କୁ ମଧ୍ୟ ଏନେଇ ଦାବି କରାଯାଉଛି। ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ, ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ସିଧାସଳଖ ସମ୍ବଲପୁରରୁ ଦେଖୁଥିଲେ ତ୍ରିବିକ୍ରମ ପ୍ରଧାନ, ଅଧିକ ସୂଚନା ଦେଉଥିଲେ। ପରବର୍ତ୍ତୀ ଖବରକୁ ଆସିବା। ସମୁଦ୍ର ସ୍ନାନ ବେଳେ ପର୍ଯ୍ୟଟକଙ୍କୁ ବୁଡ଼ି ଯାଉଥିବା ବେଳେ ଉଦ୍ଧାର କରିଥାନ୍ତି ଲାଇଫ୍ ଗାର୍ଡ। ପୁରୀ ବେଳାଭୂମିରେ ମତ୍ସ୍ୟଜୀବୀ ବା ନୋଳିଆ ସମ୍ପ୍ରଦାୟର ଲୋକେ ଲାଇଫ୍ ଗାର୍ଡ ଭାବେ କାମ କରି ଅନେକ ଲୋକଙ୍କର ଜୀବନ ବଞ୍ଚାଉଛନ୍ତି। ତଥାପି ମତ୍ସ୍ୟଜୀବୀମାନଙ୍କୁ ଆଉ ଟିକିଏ ଆଧୁନିକ ପ୍ରଶିକ୍ଷଣର ଆବଶ୍ୟକତା ରହିଛି। ଏଥିଲାଗି International Surf Life Saving Association ସହାୟତାରେ Odisha Kalinga Surf Life Saving Society ପକ୍ଷରୁ ପୁରୀରେ ଆରମ୍ଭ ହୋଇଛି ପ୍ରଶିକ୍ଷଣ ଶିବିର। ବିଦେଶରୁ ଆସିଥିବା ଟ୍ରେନରମାନେ ମତ୍ସ୍ୟଜୀବୀଙ୍କୁ ପ୍ରଶିକ୍ଷଣ ଦେଉଛନ୍ତି। ପ୍ରଥମ ପର୍ଯ୍ୟାୟରେ 30 ଜଣ ନୋଳିଆଙ୍କୁ ଲାଇଫ୍ ଗାର୍ଡ ଟ୍ରେନିଂ ସହ ଯୋଗାଇ ଦିଆଯାଇଛି ଅତ୍ୟାଧୁନିକ ଉପକରଣ। ଅଧିକ ସୂଚନା ଜାଣିବା ଏବଂ କ'ଣ ରହିଛି ଏହାକୁ ନେଇ ଅପଡେଟ୍, ସିଧାସଳଖ ଆମ ସହିତ ଅଛନ୍ତି ପୁରୀରୁ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଯେଉଁଭଳି ଭାବରେ ଲାଇଫ୍ ଗାର୍ଡଙ୍କର ଜରୁରୀ ଥାଏ ସମୁଦ୍ର କୂଳରେ, ଯାହାକୁ କି ନେଇ ବର୍ତ୍ତମାନ ମତ୍ସ୍ୟଜୀବୀଙ୍କୁ ଏନେଇ ଟ୍ରେନିଂ ଦିଆଯାଉଛି, କେତେ ଦିନର ଟ୍ରେନିଂ ରହିବ, କେଉଁମାନେ ଟ୍ରେନିଂ ଦେଉଛନ୍ତି, କ'ଣ ସବିଶେଷ ତଥ୍ୟ ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯଦି କହିବା ତେବେ ବିଶେଷ ଭାବରେ ସମୁଦ୍ର ମଣିଷ କହିବାକୁ ଗଲେ ଏଇ ଯେଉଁ ନୋଳିଆ ସମ୍ପ୍ରଦାୟ, ସେମାନଙ୍କର ପିଲାମାନେ ଏଇ ଲାଇଫ୍ ସେଭିଂ କରିଥାନ୍ତି, କିନ୍ତୁ ସେମାନଙ୍କୁ ଆଉ ଟିକେ ଟ୍ରେନିଂ ଦରକାର। ସେଥିପାଇଁ International Life Saving Society Association ପକ୍ଷରୁ ଏବଂ Kalinga Surf Life Saving Society ପକ୍ଷରୁ ମଧ୍ୟ କିଛି ପିଲାମାନଙ୍କୁ ଟ୍ରେନିଂ ଦିଆଯାଉଛି। ଏବଂ ଏହି ପ୍ରଶିକ୍ଷଣର ମୁଖ୍ୟ ଉଦ୍ଦେଶ୍ୟ ହେଲା ସେମାନଙ୍କୁ ଅତ୍ୟାଧୁନିକ ଟ୍ରେନିଂ ଦେବା ଦ୍ୱାରା ସେମାନେ ନିହାତି ଭାବେ ଆହୁରି ଉନ୍ନତ ମାନରେ ଏବଂ ତୁରନ୍ତ ଯାଇ ପର୍ଯ୍ୟଟକଙ୍କୁ ସମୁଦ୍ର ସ୍ନାନ ବେଳେ ବୁଡ଼ି ଯାଉଥିଲେ ବଞ୍ଚେଇ ପାରିବେ। ତେଣୁ ଏହି ପ୍ରକ୍ରିୟା ନେଇ ସେମାନେ ଏକ ମହତ୍ ଉଦ୍ଦେଶ୍ୟ କରିଛନ୍ତି। ତ ଆମ ସହିତ ମଧ୍ୟ ସେଇ ଆସୋସିଏସନର କର୍ମକର୍ତ୍ତା ଅଛନ୍ତି ଏବଂ ଫରେନ୍ ଟ୍ରେନର ମଧ୍ୟ ଅଛନ୍ତି। ସେ ପ୍ରଥମେ ଫରେନ୍ ଟ୍ରେନରଙ୍କଠୁ ଜାଣିବା ସେ କେମିତି ଟ୍ରେନିଂ ଦେଉଛନ୍ତି। So you have today learned the lifeguard to the life saving, how the life saving. So what are the training you have to learn them?
We have seven lifeguards from the UK, Australia, and United States, myself from United States, and we'll be spending the next 3 days teaching basic life-saving skills to the local lifeguards of Puri, and to hopefully our mission is to make Puri Beach a safer beach and reduce the numbers of drownings.
After the training, you have give them the certificate that he giving the permanent authenticate from the Life Saving Society.
Yes, so we have a point-based system. All the participants will get a participation certificate, and those who complete the course and get a higher score, they score excellent in all of our testing, quizzes, and practical scenarios, as well as physical events such as run, swim, run, distance swim, paddleboard rescues, as well as buoy rescues.
They have the potential having a good lifeguard in their life.
Absolutely. Combined with 7 lifeguards, we bring over 50 years of experience, and we will be sharing that knowledge with all of these lifeguards.
Okay, thank you. ତ ଆମ ସହିତ ମଧ୍ୟ କଳିଙ୍ଗ ସର୍ଫ ଲାଇଫ୍ ସେଭିଂ ସୋସାଇଟିର କର୍ମକର୍ତ୍ତା ଅଛନ୍ତି। ତ ଏଇ ଯେଉଁ ଟ୍ରେନିଂ ଦିଆଯାଉଛି, କେତେ ପିଲାଙ୍କୁ ଟ୍ରେନିଂ ଦିଆଯିବ, କେତେ ଦିନ ଧରି ଦିଆଯିବ, କ'ଣ ତା ମୁଖ୍ୟ ପ୍ରୋସେସଟା?
ବର୍ତ୍ତମାନ ଆମେ ଯେଉଁ ଟ୍ରାଏ କରୁଛୁ 50 ନୋଳିଆ ପିଲାଙ୍କୁ ଟ୍ରେନିଂ ଦେବୁ, ଯେଉଁ ପାରମ୍ପରିକ ଲାଇଫ୍ ଗାର୍ଡ଼ ଅଛନ୍ତି, ଯିଏ ପହଁରାରେ ଏକ୍ସପର୍ଟ ଅଛନ୍ତି, ଯାହା ପୂର୍ବପୁରୁଷ ଧରିକି ବିଚ୍ରେ ଲାଇଫ୍ ସେଭିଂ କାମ କରି ଆସୁଛନ୍ତି, ତାଙ୍କୁ ଟ୍ରେନିଂର ଦରକାର ଥିଲା। ଟ୍ରେନିଂ ଆମେ ଆମ ଆସୋସିଏସନ୍ ତରଫରୁ, Kalinga Surf Life Saving Society ତରଫରୁ ଇଜଲା 2016ରୁ ଆମେ ପ୍ରୟାସ ଲଗେଇଥିଲୁ ଯେ ଅଲ୍ ଓଭର ଇଣ୍ଡିଆ ବିଚ୍ରେ କେଉଁଠି ନ ହେଇକି ପୁରୀ ବିଚ୍, ଇଣ୍ଟରନ୍ୟାସନାଲ୍ ବିଚ୍, ସେମାନେ ରାଜି ହେଲେ ପୁରୀ ବିଚ୍କୁ ଆସିକି ଟ୍ରେନିଂ ଦେବା ପାଇଁ। ଆମ ନୋଳିଆ ସମ୍ପ୍ରଦାୟ ଲୋକ ବହୁତ ଖୁସି ହେଇଛନ୍ତି, ଯେଉଁଟାକି ଏଇଟା ଉଚ୍ଚ ସ୍ତରର କୌଶଳ। ଏଇଟା ଶିଖିଲା ପରେ ଆମେ ଆଉ ଲାଇଫ୍ ରିସ୍କ, ଆମ ଓନ୍ ଲାଇଫ୍ ରିସ୍କ ନ ଫିଲ୍ କରିପାରିବୁନି, ଆମେ ରେସ୍କ୍ୟୁ କରିପାରିବୁ ସମୁଦ୍ରରୁ। ଡିଫରେଣ୍ଟ ସିଜନରେ ଡିଫରେଣ୍ଟ ଟାଇପ୍ ଅଫ୍ ସିଚୁଏସନ୍ସ ଦେଖିବାକୁ ମିଳୁଛି। କେବେ ଏମିତି ବି ସିଚୁଏସନ୍ ହେଇଛି, ଲୋକ ବୁଡ଼ିଗଲେ ଆମେ ତାକୁ ଆଣୁଛୁ, ବଟ୍ ତା ପର ଷ୍ଟେଜଟା କ'ଣ, ପ୍ରାଥମିକ ଚିକିତ୍ସା କି CPR କି କେମିତି ତାକୁ ରିକଭରି ପୋଜିସନ୍ ଦେବା, ଏଗୁଡ଼ାକ ଆମେ ଜାଣିନୁ, ଯେଉଁଟାକି ଇଣ୍ଟରନ୍ୟାସନାଲ୍ ବିଚେସ୍ରେ ହେଉଛି ବା ଗୋଆ ବିଚ୍ରେ ବି ହେଉଛି। ତ ଏମାନେ ଆମକୁ ସାହାଯ୍ୟର ହାତ ବଢ଼େଇଛନ୍ତି। ଇଜଲା ଇଣ୍ଟରନ୍ୟାସନାଲ୍ ସର୍ଫ ଲାଇଫ୍ ସୋସାଇଟି, ଯାହାର କୋଅର୍ଡିନେଟର ହେଡ୍ ଅଛନ୍ତି ଇଣ୍ଡିଆର ଫ୍ଲାଭିଆ, ସେମାନେ ସମସ୍ତେ ଏକ ହେଇକି ଆମକୁ ହାତ ବଢ଼େଇଛନ୍ତି, ଯେଉଁଟାକି ଆହୁରି ଫାଷ୍ଟ ଆଉ ମଡ଼ର୍ଣ୍ଣ ଟେକ୍ନୋଲୋଜିରେ ଆମେ କେମିତି ଲାଇଫ୍ ସେଭିଂ କରିପାରିବୁ, ଆମ କମ୍ୟୁନିଟିଟାକୁ ଆଗକୁ ନେଇପାରିବୁ।
ଯେଉଁ ଲାଇଫ୍ ଗାର୍ଡ଼ ମାନେ ଅଛନ୍ତି ଗଭର୍ଣ୍ଣମେଣ୍ଟ ତରଫରୁ, ତ ସେମାନଙ୍କୁ ମଧ୍ୟ ଏ ପ୍ରଶିକ୍ଷଣ ଆବଶ୍ୟକତା ରହିଛି।
ନିଶ୍ଚିତ ଭାବରେ ଆବଶ୍ୟକତା ରହିଛି। ଏଇ ଯେଉଁ ଟ୍ରେନିଂଟା ସମସ୍ତଙ୍କୁ ଦରକାର। ଟ୍ରେନିଂ ଗୋଟେ ସ୍କିଲ୍, ଆପଣ ଜାଣିଥିବେ ଗଭର୍ଣ୍ଣମେଣ୍ଟ ବି ଡିକ୍ଲେୟାର କରୁଛି ସ୍କିଲ୍ ଫାଷ୍ଟ, ସ୍କିଲ୍ ଡେଭଲପମେଣ୍ଟ, ଏସବୁ ଜିନିଷ। ଏଇଟା ବି ସ୍କିଲ୍ ଡେଭଲପମେଣ୍ଟ ଅଣ୍ଡରରେ ଆସୁଛି। ଗଭର୍ଣ୍ଣମେଣ୍ଟ ଲାଇଫ୍ ଗାର୍ଡ଼ ମାନଙ୍କୁ ବି ଆମେ ପ୍ଲାନ୍ କରୁଛୁ ନେକ୍ସଟ ବ୍ୟାଚ୍ରେ ଆମେ ଆଟଲିଷ୍ଟ 100 ଲାଇଫ୍ ଗାର୍ଡ଼ ମାନଙ୍କୁ ଏକା ସହିତ ଟ୍ରେନିଂ ଦେବା, 50-50 ବ୍ୟାଚେସ୍ କରିକି ଟ୍ରେନିଂ ଦେବାର କଳିଙ୍ଗ ସର୍ଫ ଲାଇଫ୍ ସୋସାଇଟି ତରଫରୁ ପ୍ରୟାସ ରହିବ।
ଦେଖନ୍ତୁ, ନିହାତି ଭାବେ ଗୋଟେ ଅଦମ୍ୟ ପ୍ରୟାସ କରାଯାଉଛି କଳିଙ୍ଗ ସର୍ଫ ଲାଇଫ୍ ସେଭିଂ ସୋସାଇଟି ପକ୍ଷରୁ ଏବଂ କିଛି ଲାଇଫ୍ ଗାର୍ଡ଼ ମଧ୍ୟ ଯେଉଁମାନେ କାର୍ଯ୍ୟରତ ଅଛନ୍ତି, ସେମାନେ ମଧ୍ୟ ଅନେକ ଇଣ୍ଟରନ୍ୟାସନାଲ୍ ସ୍ତରରେ ମଧ୍ୟ ଗୋଲ୍ଡ ମେଡାଲ ପାଇଛନ୍ତି ଏବଂ ଅନେକ ଇଭେଣ୍ଟରେ ପାର୍ଟିସିପେଟ୍ କରିଛନ୍ତି ସର୍ଫିଂରେ ମଧ୍ୟ। ଆମର ସେ ଲାଇଫ୍ ଗାର୍ଡ଼ ଅଛନ୍ତି। ଆପଣ ମଧ୍ୟ ଜଣେ ସର୍ଫର ଏବଂ ଅନେକ ଗୋଲ୍ଡ ମେଡାଲ ମଧ୍ୟ ପାଇଛନ୍ତି, କିନ୍ତୁ ଏଠି ଯେଉଁ ଲାଇଫ୍ ସେଭିଂ ସୋସାଇଟିର ଟ୍ରେନିଂ ଦିଆଯାଉଛି, ଏଟାକୁ ଆପଣ କିଭଳି ଦେଖୁଛନ୍ତି ଆଉ କ'ଣ ଆବଶ୍ୟକ ଅଛି ଆଉ ପିଲାମାନଙ୍କ ପାଇଁ?
ମାନେ ଆମେ ଆହୁରି ମାନେ ଯେଉଁଟା ଆମେ ଟ୍ରେନିଂଟା ନେଲୁ, ଆହୁରି ଆମେ ଶିଖିବାକୁ ଚାହୁଁଛନ୍ତି। ଏ ଫରେନର୍ ବାଲା ଆସିଲେ ସେମାନଙ୍କର ଯେଉଁଟା ମାନେ ନୂଆ ନୂଆଟା ଏ ହେଉଛନ୍ତି, ସେଇଟା ନୂଆଟା ଶିଖିବାକୁ ଆମେ ଚାହୁଁଛୁ, ଆହୁରି ବହୁତ ଶିଖିବାକୁ ଚାହୁଁଛନ୍ତି। ସେଥିପାଇଁ ଆମେ ଏମାନଙ୍କ ସାଙ୍ଗରେ ମିଶିଲୁ।
ଆଉ କ'ଣ କ'ଣ ଆବଶ୍ୟକତା ରହିଛି ଆମ ଯେଉଁ ପିଲାମାନେ ଲାଇଫ୍ ଗାର୍ଡ଼ ଅଛନ୍ତି, କ'ଣ କ'ଣ ଆବଶ୍ୟକତା ଅଛି? ସେମାନେ ଟ୍ରାଡିସନାଲ ମେଥଡ଼ରେ ରେସ୍କ୍ୟୁ କରୁଥିଲେ, ଏବେ ଏମାନେ ଶିଖିଲା ପରେ ଅନ୍ୟାନ୍ୟ ନୂଆ ନୂଆ ମେଥଡ଼ ପାଇଁ ଜାଣିବାକୁ ପାଇବେ।
ଇକ୍ୱିପମେଣ୍ଟସଟା ନିହାତି ଦରକାର ଲାଇଫ୍ ଗାର୍ଡ଼ମାନଙ୍କୁ। ଇକ୍ୱିପମେଣ୍ଟସ ମେନ୍ ଦରକାର। ଏଇଟା ମେନ୍ ମ୍ୟାଟର୍ ହେଉଛି ଇକ୍ୱିପମେଣ୍ଟସ। ଇକ୍ୱିପମେଣ୍ଟ ଥିଲେ ସବୁ ଠିକ୍ ହେଇଯିବ। ଆଉ
ଦେଖନ୍ତୁ, ନିହାତି ଭାବେ ଇକ୍ୱିପମେଣ୍ଟସ୍ ମିଳିଲେ ମଧ୍ୟ ସେମାନେ ଆହୁରି ଭଲରେ ବଞ୍ଚେଇ ପାରିବେ। ତ ଆପଣମାନଙ୍କ ପରିବାର ଲୋକ ତ ସେମିତି ସମୁଦ୍ରରୁ ବଞ୍ଚେଇ ପାରନ୍ତି, କିନ୍ତୁ ଆଉ ଟିକେ ଟେକ୍ନିକ୍ ମିଳିଲେ ସେମାନେ ଭଲରେ ବଞ୍ଚେଇ ପାରିବେ।
ଆକ୍ଚୁଆଲି ସମସ୍ତଙ୍କୁ ଦରକାର ଟ୍ରେନିଂ। ଆକ୍ଚୁଆଲି ଯେତିକି ଜଣ ଅଛନ୍ତି ଆମର ଲାଇଫ୍ ଗାର୍ଡ଼ ମାନେ, ଆକ୍ଚୁଆଲି ସମସ୍ତଙ୍କୁ ଟ୍ରେନିଂ ଦରକାର। ସେମାନେ 2011ରେ ଟ୍ରେନିଂ କରୁଥିଲୁ ଆମେ, ତାପରେ ଆଉ ଏତେ ବର୍ଷ ହେଲାଣି, ଆମେ 8 ବର୍ଷ ହେଇଗଲାଣି, ଆଉ ଟ୍ରେନିଂ ନାହିଁ, କିଛି ନାହିଁ। ସମସ୍ତେ ଅନଫିଟ୍ ବି ଲାଗୁଛି ସମସ୍ତଙ୍କୁ। ଯେ ସବୁଦିନ ଯଦି ଏକ୍ସରସାଇଜ୍ କରିବେ, ଫିଟ୍ ଲାଗିବେ ସମସ୍ତଙ୍କୁ। ସମସ୍ତଙ୍କୁ ବେସିକ୍ କିସ୍ ଦରକାର। ଏମିତି ଟ୍ରେନିଂ ଆଉ ଦେଲେ ବି ଆମକୁ ଭଲ।
ତ ଏବେ ଯେଉଁ ଆପଣ ତ ଆଗରୁ ଟ୍ରେନିଂ ନେଇଥିଲେ, ଏବେ ଆପଣଙ୍କ ଅନ୍ୟାନ୍ୟ ପିଲାମାନେ ଟ୍ରେନିଂ ନେଉଛନ୍ତି, ତ କ'ଣ ଭାବୁଛନ୍ତି ଏମାନେ ମଧ୍ୟ ଟ୍ରେନ୍ ହେଲା ପରେ ପ୍ରତି ବର୍ଷ ଏଇ ପ୍ରକ୍ରିୟା ଚାଲିଲେ ଆହୁରି ଭଲ ହୁଅନ୍ତା?
ହଁ,
ପ୍ରତିବର୍ଷ ହେଲେ ଭଲ
ଏଇଟା ବି ଟ୍ରେନିଂ ଏମାନେ ଦେଉଛନ୍ତି ନାହିଁ। ଏମିତି ଟ୍ରେନିଂ ସବୁ ବର୍ଷ ଦେଲେ ଆମକୁ ବହୁତ ଭଲ ଲାଗିବ।
ଆହୁରି।
ଫିଜିକାଲ୍ ଫିଟନେସ୍ ବି ଭଲ ରହିବ ଆମ ସମସ୍ତଙ୍କୁ।
ଦେଖନ୍ତୁ, ନିହାତି ଭାବେ ଟ୍ରେନିଂର ଆବଶ୍ୟକତା ରହିଛି, ଯେହେତୁ ଜୀବନ ବଞ୍ଚୁଛି। ତ ପଚାରି ବୁଝିବା, ଯେଉଁଭଳି ଭାବରେ ଆପଣ ଚାହୁଁଛନ୍ତି କି ସରକାର ମଧ୍ୟ ଏଥିପାଇଁ ପ୍ରୋତ୍ସାହନ କରନ୍ତୁ, ଯେମିତି ଆପଣ ନିଜସ୍ୱ ଉଦ୍ୟମରେ କରୁଛନ୍ତି, Kalinga Surf Life Saving Society କରୁଛି, ତ ସରକାର ମଧ୍ୟ ପ୍ରୋତ୍ସାହନ ଦେବା।
ହଁ, ନିଶ୍ଚିତ ସରକାରଙ୍କର ବି 100% ଏଫର୍ଟ ରହିବା ଦରକାର ଆଉ ସରକାର ବି କରୁଛନ୍ତି ଯେଉଁ ସ୍ତରରେ ଆହୁରି ଟିକେ ଏଫର୍ଟ ଦେଲେ ଆମେ।
ନିଶ୍ଚିତ ଭାବରେ ନୋଳିଆମାନଙ୍କୁ ବର୍ତ୍ତମାନ ମତ୍ସ୍ୟଜୀବୀମାନଙ୍କୁ ଟ୍ରେନିଂ ଦିଆଯାଉଛି। ବିଦେଶୀରୁ ଆସିଛନ୍ତି ଏହି ଟ୍ରେନରମାନେ ଏବଂ ସେମାନଙ୍କୁ ଏହି ଟ୍ରେନିଂ ଦିଆଯାଉଛି। ଅତ୍ୟାଧୁନିକ ପ୍ରଣାଳୀରେ ମଧ୍ୟ ଟ୍ରେନିଂ ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ସମସ୍ତ ସୂଚନା ପାଇଁ। ପୁରୀରୁ ସିଧାସଳଖ ଚିତ୍ର ଦେଖୁଥିଲେ, ନୋଳିଆମାନଙ୍କୁ, ମତ୍ସ୍ୟଜୀବୀମାନଙ୍କୁ କିଭଳି ଲାଇଫ୍ ଗାର୍ଡ ହିସାବରେ ଲୋକମାନଙ୍କୁ ସୁରକ୍ଷା ଦିଆଯାଇପାରିବ ସେ ନେଇ ଟ୍ରେନିଂ ଦିଆଯାଉଛି। ସମୟ ସରିଛି, ଆମ କାର୍ଯ୍ୟକ୍ରମ ଆମେ ତ କହିବୁକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ ଅନ୍ କରନ୍ତୁ news18odia.com। ନମସ୍କାର।